କାହ୍ନୁ ଲେଙ୍କା ପୂର୍ବତନ ମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମନ୍ତ୍ରୀ ଥିଲେ, ରାଜ୍ୟ ସରକାର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ରେଭିନ୍ୟୁ ବିଭାଗ ଦାୟିତ୍ୱରେ ଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆଉ କୃଷି ବିଭାଗ ଦାୟିତ୍ୱରେ ଥିଲେ। ଖୁବ୍ ଦକ୍ଷ ଲୋକ, ପିସି ସଭାପତି ଥିଲେ। ଛାତ୍ର ଅବସ୍ଥାରୁ ସେ ନେତୃତ୍ୱ ନେଇଥିଲେ, ଯୁବ ନେତୃତ୍ୱ ନେଇଥିଲେ, ବାର ବାର ମନ୍ତ୍ରୀ ହେଇଛନ୍ତି। ରାଜ୍ୟ ବିକାଶରେ ଦାନ ତାଙ୍କର ଅତୁଳନୀୟ। ମୁଁ ତାଙ୍କଠୁ ସୁବିଧା ନେଇଛି। ଜଟଣୀରେ ନୂଆ ତହସିଲ ଯେଉଁ ହେଇଛି, ଜଟଣୀ ତହସିଲ କାହ୍ନୁ ଲେଙ୍କା ଦେଇଥିଲେ। ଜଣେ ଅତି ପ୍ରିୟ ଲୋକ ଥିଲେ, ଦକ୍ଷ ଲୋକ ଥିଲେ, ଶିକ୍ଷିତ ଲୋକ ଥିଲେ, ଭଦ୍ର ଲୋକ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। କଂଗ୍ରେସ ଦଳର ବିପୁଳ କ୍ଷତି ହେଇଛି, କାରଣ ସେ ପିସି ସଭାପତି ଥିଲେ, ସୁସଂଗଠକ ଥିଲେ। ଆଜି ସେ ନାହାନ୍ତି। ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ପିଲାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ଆପଣଙ୍କ ସମ୍ପର୍କ କେମିତି ଥିଲା?
ଅତି ଘନିଷ୍ଠ ଥିଲା, ବଡ଼ ଭାଇ ସାନ ଭାଇ ସମ୍ପର୍କ। 50 ବର୍ଷ ସମ୍ପର୍କ ତାଙ୍କ ସହିତ। ଛାତ୍ର ଅବସ୍ଥାରୁ ସେ ଛାତ୍ର ନେତା, ଆମେ ଛାତ୍ର ନେତା। ସେ ଯୁବ ନେତା, ଆମେ ଯୁବ ନେତା। ସେ ବାରମ୍ବାର ଏମ୍ଏଲ୍ଏ ମନ୍ତ୍ରୀ, ଆମେ ବାରମ୍ବାର ଏମ୍ଏଲ୍ଏ ମନ୍ତ୍ରୀ। ଅତି ଘନିଷ୍ଠତା ଥିଲା।